କ'ଣ ହେଇଛି ତୋର?
ସ୍ନେହା କାଲିଠୁ ଗଲା ପରେ ମୋତେ ବହୁତ ଡିଷ୍ଟର୍ବ ଲାଗୁଛି।
ଆରେ, ସ୍ନେହାକୁ କ୍ୟାନ୍ସର ହେଇଥିଲା ବୋଲି ତୁ ତା ଉପରେ ସିମ୍ପାଥି ଦେଖାଉଥିଲୁ, ହେଲେ ଏବେ କାହିଁକି ତୁ ତା କଥା ଭାବୁଛୁ?
ନାଇଁ, ସିମ୍ପାଥି ଆଗରୁ ଥିଲା ରେ, ହେଲେ ଏବେ
ଏବେ?
ଏବେ ଲାଗୁଛି।
କହ, କହ, କହ।
କହ, କହ, କହ।
ବୋଧେ ମୁଁ ବୋଧେ
ଆରେ, ବୋଧେ ବୋଧେ କ'ଣ ମ?
କହ।
ମୁଁ ବି ସେଇଆ କରୁଛି।
ସେଇଆ କରୁଛୁ ମାନେ?
ମାନେ ଶାହରୁଖ ଯୋଉଟା ସଦାବେଳେ ଚେଷ୍ଟା କରେନି କରିବାକୁ, ମୁଁ ବୋଧେ ସେଇ ଚେଷ୍ଟାରେ ଅଛି ଆଉ।
ଶାହରୁଖ ତ ପ୍ରେମ କରିବା ପାଇଁ ଚେଷ୍ଟା କରେ, ମାନେ ତୁ?
ମୁଁ ବି ପ୍ରେମ କରୁଛି।
କାହା ସାଙ୍ଗରେ?
ସ୍ନେହା ସାଙ୍ଗରେ।
ନା।
ଏ ସାଙ୍ଗମାନେ, ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି କରନି, ପ୍ଲିଜ ପ୍ଲିଜ।
ଦେଖୁଛଟି କେମିତି ନିଜ ଉପରେ ପଡିଲା ବେଳକୁ ବାତ ରୋଗୀ ଭଳିଆ ପ୍ଲିଜ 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 ପ୍ଲିଜ।
ମୁଁ ପ୍ରମିସ୍ କରୁଛି, ଆଉ କେବେ କାହା ଲଭ୍ ଡିଷ୍ଟର୍ବ କରିବିନି।
ପ୍ରମିଜ?
ପ୍ରମିଜ।
ପ୍ରମିସ୍।
ହଁ, ଏବେ ଆସିଲା ବାଟକୁ।
ଏ, ତୁ ତାକୁ କହିଲୁଣି?
ମାନେ କହିବାକୁ ଯାଉଥିଲି ଯେ।
ଆରେ, କଣ ଯାଉଥିଲି ଯାଉଥିଲି ଯେ?
ମୁଁ କିଛି ଜାଣିନି ନା।
ଆରେ, ଏଗୁଡା କାହିଁକି ଜାଣିବୁ ତୁ? ତୁ ଜାଣିଛୁ କାହାର କେମିତି ଲଭ୍ ଡିଷ୍ଟର୍ବ କରାଯାଏ, ସେଗୁଡା ଭଲସେ ଜାଣିଛୁ ତୁ।
ସତରେ ମୁଁ ଜାଣିନି ରେ, କେମିତି ଆରମ୍ଭ କରିବି।
This number is currently switched off.
ହା, କ'ଣ ଖେଳ ଘର ଲାଗିଛି? ସେ I love you କହିଲା ମତେ, ତାପରେ ଫୋନ୍ କଲା ବେଳକୁ ଫୋନ୍ ଉଠଉନି। ଜୋକ୍ କରୁଛି ବୋଧେ ମୋ ସାଙ୍ଗରେ।
ଆରେ, ସ୍ନେହା କାହିଁକି ତୋ ସହିତ ଜୋକ୍ କରିବ? କଣ ଗୋଟେ ଅସୁବିଧା ହେଇଥିବ।
କ'ଣ ଅସୁବିଧା ହେଇଥିବ କହିଲୁ?
କିରେ, ତୁ ସ୍ନେହାକୁ ଭଲ ପାଉଛୁ? ମୁଁ ସବୁ ଶୁଣିଛି।
ହଁ ମା।
Good selection.
Thank you ମା।
ଆରେ, ଏତେ ବ୍ୟସ୍ତ କଣ ହଉଛୁ? ତା ଫୋନ ବନ୍ଦ ହେଇଛି, ତା ଘରକୁ ରାସ୍ତା ତ ବନ୍ଦ ହେଇଯାଇନି ନା। କେତେ ଦୂର କି? ରାତିରେ ବସିଲେ ସକାଳେ ପହଞ୍ଚିବୁ। ଯା, ଦେଖା କରି ଆସିବୁ, ଯା।
ହଁ, ବ୍ୟସ୍ତ ହନା।
ହେଲା ବାବା, ହଉ ହଉ। କଣ ରେ, ହଠାତ୍ ଏମିତି ଚମକେଇ ଦେଲୁ?
ସରି ମା, ସିଚୁଏସନ ହିଁ ଏମିତି ଥିଲା।
ଆହା, ମୁଁ ଜାଣିଛି ମୋ ପୁଅ କେବେ ଏମିତି କାମ କରିବନି।
ଆଜ୍ଞା।
ଆଉ କହୁଥିଲୁ ଇଏ ମୋ ପାଇଁ ବୋହୂ ଆଣିପାରିବ ନାହିଁ ବୋଲି।
ସମସ୍ତଙ୍କ ଲଭରେ ପାଣି ପୁରେଇ ପୁରେଇ ନିଜେ ବୁଡି ବୁଡି ପାଣି ପିଉଛି, ପକ୍କା ଛୁପା ରୁସ୍ତମ ଅଛି।
ଚାଲ।
ବାୟ।
ବୟ କଣ, ନିଜେ ଉଠା।
ହଁ।
ନିଜେ ବାହାରିଲେ କି କଷ୍ଟ। କାହିଁ ଏତେ ସିରିୟସ୍?
ବିବେକ, ତୋ ପାଖରେ 5000 ଟଙ୍କା ଖଣ୍ଡେ ଅଛି କି?
ନାଇଁ, 5000 ନାହିଁ, 3000 ଖଣ୍ଡ ହବ, ମୁଁ ଦେଖେ।
ହଉ ଦେ, ଚଳିବ, ଚାଲ।
କୁଆଡ଼େ?
ପାର୍ଟିକୁ।
ପାର୍ଟି କିଏ ଦଉଛି?
ତୁ ଦଉଛୁ।
ମୁଁ?
ହଁ, ତୁ। ଗୋଟେ ବ୍ୟାଚଲର ଲାଇଫରୁ ପ୍ରମୋସନ ପାଇବା କଣ କମ ବଡ କଥା କି?
ପ୍ରମୋସନ? ମୋର ତ ଦରମା ବଢି ଯାଉଥିଲା ଆଉ।
ଦୀର୍ଘ 24 ବର୍ଷ କାଳ ତକିଆକୁ କୁଣ୍ଢେଇକି ଶୋଇବାରୁ ମୁକ୍ତି ପାଇବା କଣ ଛୋଟିଆ କଥା? ସେଇଥିପାଇଁ ସାଙ୍ଗ, ଆମେ ଗୋଟେ ପାର୍ଟି ଚାହୁଁଛୁ।
ହଁ, ମୁଁ ଦେଇପାରିବିନି ଏଇଥିପାଇଁ ଗୋଟେ ପାର୍ଟି।
ଆରେ, ଆଜିକାଲି ଯଦି କାହାକୁ ଗୋଟେ କୁକୁରଟେ କାମୁଡି ଦଉଛି, ସେ କହୁଛି, ଆରେ ସାଙ୍ଗ ଆସରେ, ମୁଁ ପାର୍ଟି ଦେବି।
ଆଉ
ତୁ ଦବୁନୁ? ତୁ ଆମର କି ଭଳିଆ ସାଙ୍ଗ?
ମା ଅଛି। ଏ, ଚୁପ୍ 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 ଚୁପ୍, ହେଲା ହେଲା, ମୁଁ ଦେବି।
ସାର୍, ଆପଣ କଣ ଓଡ଼ିଆ?
ହଁ, ତାହେଲେ ଆପଣ ବି?
ହଁ, ମୁଁ ବି ଓଡ଼ିଆ। ଏଇ ହୋଟେଲରେ ମୁଁ କାମ କରେ।
ବଢିଆ ହେଲା, ଆମ ପାଇଁ ଏଠି ଗୋଟେ ରୁମ୍ ଠିକ୍ କରିଦେବେ?
ନାଇଁ ଆଜ୍ଞା, ଏଠି ଗୋଟାଏ ବି ରୁମ୍ ଖାଲି ନାହିଁ। ଏଠି କଣ, ଏଇ ଆଖପାଖରେ ଯୋଉ ତିନି ଚାରିଟା ହୋଟେଲ ଅଛି, ସେଠି ବି ରୁମ୍ ଖାଲି ନାହିଁ। ଇଏ କଣ ଗୋଟେ ଅଲ୍ ଇଣ୍ଡିଆ ଡାକ୍ତର ମାନଙ୍କର ମିଟିଂ ଚାଲିଛି ତ, ସେଇଥିପାଇଁ।
ତାହେଲେ ଫୁଟପାଥ କନଫର୍ମ।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏଇ ରାସ୍ତାରେ ଅଳ୍ପ ବାଟ ଗଲେ ବାଁ ପଟରେ ଗୋଟେ ଦୋକାନ ପଡ଼ିବ, ସେଇଟା ଗୋଟେ ବୁଢ଼ାର। ଆଉ ସେ ବୁଢ଼ା ଆମ ଓଡ଼ିଆ।
ଓ।
ବେଳେ ବେଳେ ଓଡ଼ିଆ ମାନେ ଆସିଲେ ତାରି ଘରେ ରୁହନ୍ତି।
ଓକେ, ଟ୍ରାଏ କରିବାରେ କ'ଣ ଯାଉଛି। ଆଚ୍ଛା, thank you so much.
ଇଏ କଣ ବା?
ବକ୍ସେସ୍।
ମଲା, ମତେ କଣ ସେ ବଡ ବଡିଆ ଓଡ଼ିଆ ଭାବିଲ କି, ଯୋଉମାନେ ବାହାରେ ଓଡ଼ିଆଙ୍କୁ ଦେଖିଲେ ମୁହଁ ମୋଡ଼ି ଦିଅନ୍ତି? ହେଇଟି ବାବୁ, ମୁଁ ଓଡ଼ିଆ। ଓଡିଆକୁ ଓଡ଼ିଆର ଠିକଣା ଦେବି, ଓଡ଼ିଆଠୁ ପଇସା ନେବି, ତାହେଲେ ମୁଁ କି ଓଡ଼ିଆ ବା?
I am sorry.
ନାଇଁ ନାଇଁ।
You are great. ଯିବା, ଆମେ ଆସୁଛୁ।
ଓହୋ, ମଣିଷ ଥଣ୍ଡାଟାରେ କେତେ କଷ୍ଟ ପାଉଥିଲା ଓ ଆରାମ ଲାଗିଲା।
ଡକ୍ଟର ସାର୍, ଡକ୍ଟର ସାର୍, ଆପଣ ଏଠି କ'ଣ କରୁଛନ୍ତି?
ଆରେ, ଅମିତାଭ ବଚ୍ଚନ ହେଲେ ବି ଏଇଠିକୁ ଆସିବ।
ଅମିତାଭ ବଚ୍ଚନ?
ହଁ, ଏଇଟା ଲାଗିଲେ ସିଏ କୋଉଠୁକୁ ଯିବ?
You're so right, sir.
Hello, young man, how are you?
Sir, hand wash.
ଡକ୍ଟରକୁ sanitation. I like it, I like it. ଆରେ, ଅଲ୍ ଇଣ୍ଡିଆ ଡକ୍ଟର୍ସ କନଫରେନ୍ସ ଚାଲିଥିଲା ତ, ସେଇଥିପାଇଁ ଆମେ ସବୁ ଏଠକୁ ଆସିଛୁ।
ଓହୋ ସାର୍, ସେଇଥିପାଇଁ ଆମକୁ ଏଠି କିଛି ବି ରୁମ୍ ମିଳୁନି।
ଆମକୁ ମାନେ?
ସାର୍, ସିଏ।
ଓ ଆରେ, ସିଏ ପରା ମାଧବ ବାବୁଙ୍କ ଭାଣିଜୀ। ମୁଁ ପରା ତାଙ୍କର ଫ୍ୟାମିଲି ଡକ୍ଟର। ହେଲେ ତମେ ତାକୁ କୁଆଡ଼େ ନେଇକି ଆସିଛ?
ସାର୍, ସେ ମୋ ଫ୍ରେଣ୍ଡ ସାର୍।
ଫ୍ରେଣ୍ଡ?
ତାକୁ ଟିକେ ଖୁସି କରିବାକୁ ଏଠିକି ନେଇକି ଆସିଛି।
ସେ ଜାଗାକୁ ଭଲ ପାଏ ନା କ'ଣ?
ବହୁତ ଭଲ ପାଏ ସାର୍। ଆଉ ଏ ଶେଷ ସମୟରେ ତାର ଯାହା ଯାହା ବି ଇଚ୍ଛା ମୁଁ ସବୁ ପୂରଣ କରିବି ସାର୍।
ଶେଷ ସମୟରେ ମାନେ?
ତାକୁ କ୍ୟାନ୍ସର ସାର୍, ଲାଷ୍ଟ ଷ୍ଟେଜ୍ରେ।
I am sorry, I am sorry, young man. ଆରେ, ଡାକ୍ତର କ'ଣ କହିଲା?
ହଁ ସାର୍, ଆପଣ ମଜା କରୁଛନ୍ତି ନା କ'ଣ? ଆପଣ ନିଜେ କହିଛନ୍ତି।
ମୁଁ କହିଥିଲି?
ହଁ।
କେବେ?
ଆପଣ ସେଦିନ ତାଇକୁ କହୁଥିଲେ ତା ପାଖରେ ଆଉ 2 ମାସ ସମୟ ଅଛି ବୋଲି। ମୁଁ ଝରକା ପାଖରେ ଛିଡ଼ା ହେଇକି ସବୁ ଶୁଣିଛି ସାର୍।
ତୋ କେସ୍ଟା ଭାରି କ୍ରିଟିକାଲ, ବେଶୀରେ ବେଶୀ 2 ମାସ।
ସବୁ ଶୁଣିଛି। ହଁ ସାର୍, ମୁଁ ସବୁ ଶୁଣିଛି ସେଦିନ ସବୁ।
ସେଦିନ?
ହଁ।
କ୍ୟାନ୍ସର?
ହଁ ସାର୍।
ଡକ୍ଟର ମାନେ ତ କହନ୍ତି ଆଖି ଦେଖା ଜିଭ ଦେଖା, ଆପଣ କ'ଣ ଡକ୍ଟର?
ଓ ଆରେ ବାବୁ, ତା ରାଶି ହଉଛି କ୍ୟାନ୍ସର।
ମାନେ?
ମାନେ କର୍କଟ। ଆରେ, ମୁଁ ଜ୍ୟୋତିଷ ବିଦ୍ୟା ଜାଣିଛି ତ, ତେଣୁ ତାକୁ କହିଦେଲି 2 ମାସ ପରେ ତା ଦଶା କଟିଯିବ। ତମେ ବାବୁ ଅଧା ଶୁଣିକିରି ଓଲଟା ବୁଝିଲ।
ନାଇଁ ସାର୍, ନାଇଁ ସାର୍, ଆପଣ ମିଛ କହୁଛନ୍ତି ସାର୍। ଆପଣ
ଆରେ ନାଇଁ ବାବା, ମୁଁ ଜ୍ୟୋତିଷ ବିଦ୍ୟାର ରାଣ ଖାଇକିରି କହୁଛି। ବୁଝିଲ ବାବୁ, ଝିଅମାନେ ପୁଅଙ୍କୁ ବୋକା ବନାନ୍ତି ଶୁଣିଥିଲି, କିନ୍ତୁ ଆଜି ଦେଖୁଛି। ଅୟ ବାବୁ, କେତେ ଦିନ ନଷ୍ଟ କଲ ତା ପଛରେ, କେତେ ଟଙ୍କା ଖର୍ଚ୍ଚ କଲ। ହୋସରେ ଆସ, ହୋସରେ ଆସ।
କ'ଣ ହେଇଛି ତୋର?
ସ୍ନେହା କାଲିଠୁ ଗଲା ପରେ ମୋତେ ବହୁତ ଡିଷ୍ଟର୍ବ ଲାଗୁଛି।
ଆରେ, ସ୍ନେହାକୁ କ୍ୟାନ୍ସର ହେଇଥିଲା ବୋଲି ତୁ ତା ଉପରେ ସିମ୍ପାଥି ଦେଖାଉଥିଲୁ, ହେଲେ ଏବେ କାହିଁକି ତୁ ତା କଥା ଭାବୁଛୁ?
ନାଇଁ, ସିମ୍ପାଥି ଆଗରୁ ଥିଲା ରେ, ହେଲେ ଏବେ
ଏବେ?
ଏବେ ଲାଗୁଛି।
କହ କହ କହ।
କହ କହ କହ।
ବୋଧେ ମୁଁ ବୋଧେ
ଆରେ, ବୋଧେ ବୋଧେ କ'ଣ ମ?
କହ।
ମୁଁ ବି ସେଇଆ କରୁଛି।
ସେଇଆ କରୁଛୁ ମାନେ?
ମାନେ ଶାହରୁଖ ଯୋଉଟା ସଦାବେଳେ ଚେଷ୍ଟା କରେନି କରିବାକୁ, ମୁଁ ବୋଧେ ସେଇ ଚେଷ୍ଟାରେ ଅଛି। ଆଉ
ଶାହରୁଖ ତ ପ୍ରେମ କରିବା ପାଇଁ ଚେଷ୍ଟା କରେ, ମାନେ ତୁ?
ମୁଁ ବି ପ୍ରେମ କରୁଛି।
କାହା ସାଙ୍ଗରେ?
ସ୍ନେହା ସାଙ୍ଗରେ।
ନା।
ଏ ସାଙ୍ଗମାନେ, ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି କରନି, ପ୍ଲିଜ ପ୍ଲିଜ।
ଦେଖୁଛଟି କେମିତି ନିଜ ଉପରେ ପଡିଲା ବେଳକୁ ବାତ ରୋଗୀ ଭଳିଆ ପ୍ଲିଜ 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 ପ୍ଲିଜ।
ମୁଁ ପ୍ରମିସ୍ କରୁଛି ଆଉ କେବେ କାହା ଲଭ୍ ଡିଷ୍ଟର୍ବ କରିବିନି।
ପ୍ରମିଜ?
ପ୍ରମିଜ।
ପ୍ରମିସ୍।
ହଁ, ଏବେ ଆସିଲା ବାଟକୁ।
ଏ, ତୁ ତାକୁ କହିଲୁଣି?
ମାନେ କହିବାକୁ ଯାଉଥିଲି ଯେ
ଆରେ, କଣ ଯାଉଥିଲି ଯାଉଥିଲି ଯେ?
ମୁଁ କିଛି ଜାଣିନି ନା।
ଆରେ, ଏଗୁଡା କାହିଁକି ଜାଣିବୁ ତୁ? ତୁ ଜାଣିଛୁ କାହାର କେମିତି ଲଭ୍ ଡିଷ୍ଟର୍ବ କରାଯାଏ, ସେଗୁଡା ଭଲସେ ଜାଣିଛୁ ତୁ।
ସତରେ ମୁଁ ଜାଣିନି ରେ କେମିତି ଆରମ୍ଭ କରିବି।